Nasimha Creation presents. Nasimha Creations presents.
ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି ବାତ୍ୟା ଏଲସା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହି ବାତ୍ୟାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁଠି ରଚିବ ବାତ୍ୟାର ତାଣ୍ଡବ ଲୀଳା, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ବାତ୍ୟା ଏଲସା। ଆମେରିକାର ଦକ୍ଷିଣ ପୂର୍ବ ରାଜ୍ୟ ଫ୍ଲୋରିଡାରେ ତାଣ୍ଡବ ରଚିବ ଏଲସା। ଏନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି। ସୂଚନା ଅନୁସାରେ ବାତ୍ୟା ଏଲସା ଶନିବାର ହାଇତି ଓ ଡୋମିନିକା ରିପବ୍ଲିକରେ ତାଣ୍ଡବ ରଚିଥିଲା। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଛି, ଘରର ଛାତ ମଧ୍ୟ ଉଡ଼ିଯାଇଛି। ଅତି କମରେ ଏହାଦ୍ୱାରା 3 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଏହା ଦୁର୍ବଳ ହୋଇ ଫ୍ଲୋରିଡା ଆଡ଼େ ମୁହାଁଇଛି। ମିଆମି ନ୍ୟାସନାଲ ହରିକେନ୍ ସେଣ୍ଟର ତଥ୍ୟ ଅନୁସାରେ ବାତ୍ୟାର କେନ୍ଦ୍ର ଜମାଇକା ଉପକୂଳରୁ ପ୍ରାୟ 175 ମାଇଲ ଦୂରରେ ରହିଥିଲା। ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟାପ୍ରତି 25 କିଲୋମିଟର ବେଗରେ ଗତି କରିଥିଲା। ବାତ୍ୟା ପ୍ରଭାବରେ ଘଣ୍ଟାପ୍ରତି 100 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। ତେବେ ଏହା କ୍ୟୁବା ପହଞ୍ଚିବା ପରେ ଦୁର୍ବଳ ହୋଇଯାଇଥିଲା। ଏପରି ଭାବେ ବାତ୍ୟା କ୍ରମଶଃ ଫ୍ଲୋରିଡା ଓ ଆଟଲାଣ୍ଟିକା ଉପକୂଳ ଆଡ଼େ ମୁହାଁଇଛି। ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ଫ୍ଲୋରିଡା ପ୍ରଶାସନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି। ସର୍ଫସାଇଡ୍ ସହରର ସମୁଦ୍ର କୂଳରେ ଥିବା ଏକ ଜରାଜୀର୍ଣ୍ଣ 12 ମହଲା କୋଠାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି। ଏହା ହେଉଛି ଆମେରିକା ଇତିହାସରେ ପ୍ରଥମ ଯେତେବେଳେ ଏତେ ବଡ଼ କୋଠାକୁ ହଠାତ୍ ଧ୍ୱଂସ କରିଦିଆଯାଇଛି। ଏନେଇ ଗତ ଏପ୍ରିଲ ମାସରେ ଏଠାରେ ରହୁଥିବା ଲୋକଙ୍କୁ ଖାଲି କରିବାକୁ ସୂଚନା ମଧ୍ୟ ଦିଆଯାଇଥିଲା। ଫ୍ଲୋରିଡା ଗଭର୍ଣ୍ଣର ଟନ୍ ଡିସେଣ୍ଟିସଙ୍କ କହିବା ଅନୁସାରେ 12 ମହଲା କୋଠାକୁ ଧ୍ୱଂସ କରିବା ସମୟରେ ପ୍ରାୟ 121 ଜଣ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ ଭଗ୍ନାବଶେଷ ତଳୁ ଖୋଜା ହେଉଛି। ସେମାନେ ଚାପି ହୋଇ ରହିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେମାନେ ନ ମିଳିବା ଯାଏଁ ତଲାସି ଅଭିଯାନ ଜାରି ରହିବ ବୋଲି ଗଭର୍ଣ୍ଣର କହିଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ମାଡ଼ି ଆସୁଛି ବାତ୍ୟା ଏଲସା। ତେବେ ଆମେରିକାର ଦକ୍ଷିଣ ପୂର୍ବ ରାଜ୍ୟ ଫ୍ଲୋରିଡାରେ ତାଣ୍ଡବ ରଚିବ ଏହି ଏଲସା। ଏନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି। ତେବେ ଆଗକୁ ଏହି ବାତ୍ୟା ଏଲସାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.